ଗୁରୁତ୍ୱ ଆରୋପ କରିଛନ୍ତି, ଚାରୋଟି ଜାତି ହିସାବରେ ତାଙ୍କୁ ଗ୍ରହଣ କରିଛନ୍ତି। ସେ ଜାତିର ଉତ୍ଥାନ ନହେଲେ, ସେ ଜାତିର ଅର୍ଥନୈତିକ ଅଭିବୃଦ୍ଧି ନହେଲେ ଭାରତ କେବେ ବି ବିକଶିତ ହୋଇପାରିବ ନାହିଁ। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏ ଚାରି ଜାତି ଭିତରେ ଗୋଟିଏ ହେଲା ଗରିବ, ଆଉ ଗୋଟିଏ ହେଲା ଚାଷୀ, ଆଉ ଗୋଟିଏ ହେଲା ମହିଳା ଏବଂ ଆଉ ଗୋଟିଏ ହେଲା ଯୁବକ। ଏ ଚାରୋଟି ବର୍ଗକୁ ସେ ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ମାନର ସହିତ, ସାମାଜିକର ବିକାଶ ସହିତ, ସାମାଜିକର ସୁରକ୍ଷା ସହିତ ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ପଡ଼ିବ। ଆଉ ସେଥିପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ସେମାନଙ୍କୁ ଆଜି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାର। ସେ ଭିତରେ କୃଷକର କଥା ଆଜି ଆଲୋଚନା ଚାଲିଛି। ଆଜି କୃଷକ କିଭଳି ଭାବରେ ତାର ସମ୍ମାନର ସହିତ ଆର୍ଥିକ କ୍ଷତିପୂରଣ ନ ସହି କିଭଳି ଭାବରେ ଦ୍ୱିଗୁଣା ଆୟ କରିବ, ବହୁଗୁଣା ଆୟ କରିବ, ଆଉ ସେଥିପାଇଁ ଆମ ସରକାର ଆଜି ଖଞ୍ଜି ଦେଇଛନ୍ତି ଗୋଟିଏ ପରେ ଗୋଟିଏ ଯୋଜନା। ତାର ସୁଫଳ ଆଜି ଚାଷୀ ପାଇବା ଆରମ୍ଭ କରିଛି। ଏ ପଶ୍ଚିମ ଓଡ଼ିଶାରୁ ବରଗଡ଼ ଜିଲ୍ଲାର ସହେଲାଠାରେ ଏ ଅଞ୍ଚଳ ହେଉଛି ଆମର। ଏଠି ବରଗଡ଼ର ସାଂସଦ ବି ଆମର ପ୍ରଦୀପ ପୁରୋହିତ ମହାଶୟ ଏଠି ଉପସ୍ଥିତ ଅଛନ୍ତି। ବିଶିଷ୍ଟ ଚାଷୀ ନେତା ହିସାବରେ ଆଜି ବରଗଡ଼ର ସାଂସଦ ହିସାବରେ ନେତୃତ୍ୱ ନେଉଛନ୍ତି। ସେ ବାରମ୍ବାର କହୁଥିଲେ, ସେଇଠି ବୋଧେ ଗତ ସରକାର ନବୀନ ପଟ୍ଟନାୟକ କହିଥିଲେ ସହେଲାରେ ଚାଷୀଙ୍କୁ 100 ଟଙ୍କାର ବୋନସ୍ ଦେବା ପାଇଁ ପ୍ରତି କୁଇଣ୍ଟାଲରେ। 9 ବର୍ଷ ବିତିଗଲା, 100 ଟଙ୍କା ବଦଳରେ 100 ପଇସା ବି ଦେଇପାରିଲେ ନାହିଁ। କେବଳ ଭୋଟ ବ୍ୟାଙ୍କ ରାଜନୀତି ଛଡ଼ା ପ୍ରକୃତରେ ଚାଷୀଙ୍କର ଉନ୍ନତି କରିବା ପାଇଁ ଚିନ୍ତା ଟିକିଏ ମଧ୍ୟ କଲେ ନାହିଁ। ଆଜି ଆମର ସୌଭାଗ୍ୟ, ଆଜି ଭାରତୀୟ ଜନତା ପାର୍ଟି ଯେତେବେଳେ 2024ର ନିର୍ବାଚନରେ ନିର୍ବାଚନ ମଇଦାନକୁ ଓହ୍ଲେଇଲା, ଆମର ଦଳର ଶୀର୍ଷ ନେତୃତ୍ୱ ସେମାନେ ଆମର ମ୍ୟାନିଫେଷ୍ଟୋରେ, ଆମର ଘୋଷଣା ପତ୍ରରେ ସ୍ଥାନ ଦେଲେ, ଯଦି ଆମ ଦଳ ସରକାରକୁ ଆସିବ ତାହେଲେ ସବୁଠାରୁ ବେଶୀ ପ୍ରାଥମିକତା ଦିଆଯିବ ଓଡ଼ିଶାର ଚାଷୀ ଭାଇ ଭଉଣୀମାନଙ୍କୁ। ସେମାନଙ୍କୁ 3100 ଟଙ୍କା ଦିଆଯିବ ପ୍ରତି କୁଇଣ୍ଟାଲରେ। ଏବଂ ଆମ ସରକାର ଆସିବା ପାଇଁ ଯେଉଁ ବାଟ ଫିଟିଲା, ଆପଣମାନେ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ସରକାର ଗଠନ କଲେ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ସରକାର ପ୍ରତିଷ୍ଠା ହେଲା ପରେ ଆମେ ମଧ୍ୟ ଗତ ଜୁନ୍ 12 ତାରିଖ 2024ରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ସରକାର ଶପଥ ପାଠ ଗ୍ରହଣ କଲେ ଭୁବନେଶ୍ୱର ଜନତା ମଇଦାନରେ, ଏବଂ ସେଇ ଶପଥ ପାଠ ଉତ୍ସବର ଗୋଟିଏ ଘଣ୍ଟା ପରେ କ୍ୟାବିନେଟ୍ ବୈଠକ ଡକାଗଲା ଏବଂ ଚାରୋଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା। ଆଉ ସେଇ ଗୋଟିଏ ଘଣ୍ଟାରେ ଆମେ 24 ମିନିଟରେ ଚାରୋଟି ନିଷ୍ପତ୍ତି ନେଲୁ। ସେ ଚାରୋଟି ନିଷ୍ପତ୍ତି ହେଉଛି ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାରକୁ ଖୋଲିବା ଏବଂ ଶ୍ରୀମନ୍ଦିରର ପରିଚାଳନା ନିମନ୍ତେ ଏକ କର୍ପସ୍ ଫଣ୍ଡ ଗଠନ କରିବା, ଇଏ ଦ୍ୱିତୀୟ। ଆଉ ତୃତୀୟରେ ମହିଳାମାନଙ୍କର ପାଇଁ ସୁଭଦ୍ରା ଯୋଜନା, ତାକୁ ଅନୁମୋଦନ କରିବା ଏବଂ ଚତୁର୍ଥ ଯୋଜନା ହେଉଛି ଚାଷୀମାନଙ୍କୁ ତାହାର ଯେଉଁ କ୍ଷତି ହେଉଛି ସେଥିପାଇଁ ସେମାନଙ୍କୁ ଯେଉଁ କେନ୍ଦ୍ର ସରକାର MSP ଦେଉଛନ୍ତି, ସେଇ MSPରେ 800 ଟଙ୍କା ଇନପୁଟ୍ ଆସିଷ୍ଟାନ୍ସ ହିସାବରେ ଚାଷୀଙ୍କୁ ପର କ୍ୱିଣ୍ଟାଲରେ ସେମାନଙ୍କୁ ଦେବା। ଗୋଟିଏ ଘଣ୍ଟାରେ କ୍ୟାବିନେଟ୍, 24 ମିନିଟରେ ନିଷ୍ପତ୍ତି ଏବଂ ଆମେ 6 ମାସ ଭିତରେ ପ୍ରତ୍ୟେକ ଚାଷୀଙ୍କୁ ଖରିଫ ଋତୁରେ ଆମେ ସେମାନଙ୍କୁ ପର କ୍ୱିଣ୍ଟାଲରେ 800 ଟଙ୍କା ହିସାବରେ ଇନପୁଟ୍ ଆସିଷ୍ଟାନ୍ସ ବା ଆପଣ ଯାହା କହୁଛନ୍ତି ବୋନସ୍ ଆମେ ଦେବାର ଆଜି ସଫଳ ହେଇଛୁ। ବନ୍ଧୁଗଣ, କଟନୀ ଛଟନୀ ବନ୍ଦ ହେଲା, ମଣ୍ଡିର ସୁବ୍ୟବସ୍ଥିତ କରାଗଲା ଏବଂ ତା ସହିତ ମଧ୍ୟ ଚାଷୀ ଆଜି ଲାଭ ପାଇଛି। ସେତିକିରେ ନୁହଁ, PM କିଷାନରେ, PM କିଷାନ ସମ୍ମାନ ନିଧିରେ କେନ୍ଦ୍ର ସରକାର, ମୋଦି ସରକାର ଚାଷୀଙ୍କୁ କ୍ଷତିପୂରଣ ବାବଦରେ ଏବଂ ସାର, ବିହନ, ଔଷଧ ଏଥିପାଇଁ ସାହାଯ୍ୟ କଲେ 6000 ଟଙ୍କା ତିନୋଟି କିସ୍ତିରେ ବର୍ଷକୁ। ରାଜ୍ୟ ସରକାର ମଧ୍ୟ ପଛେଇଲେ ନାହିଁ। CM କିଷାନ ଯୋଜନାରେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ କିଷାନ ଯୋଜନାରେ ଯୋଡ଼ିଦେଲେ ଆଉ 4000 ଟଙ୍କା ଦୁଇଟି କିସ୍ତିରେ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ। ଅଦିନିଆ ବର୍ଷା ହେଲେ ଯେଉଁ ଚାଷୀର କ୍ଷତି ହୋଇଥାଏ, ତାକୁ ଭରଣା କରିବା ପାଇଁ ରିଲିଫ କୋଡ଼କୁ ଚେଞ୍ଜ କରିକିରି ଆମ ସରକାର ପ୍ରଥମ ଥର କରି ଓଡ଼ିଶା ରାଜନୈତିକ ଇତିହାସରେ, ଓଡ଼ିଶା ଇତିହାସରେ ସୃଷ୍ଟି କଲେ। ରିଲିଫ କୋଡ଼କୁ ଚେଞ୍ଜ କରିକରି 292 କୋଟି ଟଙ୍କା ଚାଷୀଙ୍କୁ ପ୍ରଦାନ କଲେ ଆର୍ଥିକ କ୍ଷତିପୂରଣର ଭରଣ କରିବା ପାଇଁ। ଖରିଫରେ ଦିଆଗଲା ଏବଂ ଆମେ ମଧ୍ୟ ନିଷ୍ପତ୍ତି ନେଇଥିଲୁ, ଆପଣମାନେ ଦାବି କରିଥିଲେ, ଖାଲି ଖରିଫ ଋତୁରେ ନୁହଁ, ରବି ଋତୁରେ ମଧ୍ୟ, ରବି ଫସଲରେ ମଧ୍ୟ ଇନପୁଟ୍ ଆସିଷ୍ଟାଣ୍ଟ ଦେବା ପାଇଁ। ଆଉ ଇଏ ବୋଧେ ରେକର୍ଡ଼ ହେବ, ଆମ ଓଡ଼ିଶାର ଚାଷୀ, ଭାରତ ବର୍ଷରେ ଓଡ଼ିଶାର ଚାଷୀ ରବି ଋତୁରେ ମଧ୍ୟ ଇନପୁଟ୍ ଆସିଷ୍ଟାଣ୍ଟ ହିସାବରେ ପର କ୍ୱିଣ୍ଟାଲରେ 800 ଟଙ୍କା ଆମେ ତାଙ୍କୁ ଇନପୁଟ୍ ଆସିଷ୍ଟାଣ୍ଟ ହିସାବରେ ଆମେ ଆମର ଚାଷୀକୁ ପ୍ରଦାନ କରିବାରେ ଆଜି ସଫଳ ନେତୃତ୍ୱ ଦେଇଛୁ। ଇଏ ଭାରତ ବର୍ଷରେ କୌଣସି ଚାଷୀ ଏତେ ଆର୍ଥିକ ସାହାଯ୍ୟ ଇନପୁଟ୍ ଆସିଷ୍ଟାଣ୍ଟ ହିସାବରେ, ସିଏମ୍ କିଷାନ, ପିଏମ୍ କିଷାନ ହିସାବରେ ଏବଂ ଅଦିନିଆ ବର୍ଷାରେ କ୍ଷତିପୂରଣ ହିସାବରେ ଚାଷୀ ପାଇପାରୁନାହିଁ। ଆଉ ସେଥିପାଇଁ ସମୃଦ୍ଧ କୃଷକ ଯୋଜନା ଏ ଅନ୍ତର୍ଗତ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ତା ସହିତ ଯୋଡ଼ିବା ପାଇଁ ଆମେ ଚେଷ୍ଟା କରିଛୁ ଏବଂ ସେଥିପାଇଁ ଆମେ ସାରା ଦେଶରେ ଆଜି ଆମର ଚାଷୀକୁ ଅଧିକ ଗୁରୁତ୍ୱ ଆରୋପ କରିଛୁ। ଏହା ନିଶ୍ଚିତ ଭାବରେ ଏକ ଐତିହାସିକ ରେକର୍ଡ଼ ହେବ। ବିଧାନସଭାରେ ଯେତେବେଳେ ବିଧାନସଭା ଚାଲୁଥିଲା, ଆମର କିଛି ବିଧାୟକ ବନ୍ଧୁ ବସିଥିଲେ ବିଧାନସଭାର ଲବିରେ। ସେ ସମୟରେ ଦଳେ ବିଜେଡ଼ିର ବିଧାୟକମାନେ ଆସିଲେ, ବିରୋଧୀ ଦଳର, ଏବଂ ଲବିରେ ତାଙ୍କର ସହିତ ଚା ଖଟିରେ ଆଲୋଚନା କରୁ କରୁ ବିଜେଡ଼ିର ଜଣେ ବିଧାୟକ କହିଲେ, "ଆରେ ବାବା, ସତ କଥା ତ ହୋ।" ଆମର ବିଜେପି ଏମ୍ଏଲ୍ଏ ମାନଙ୍କୁ କହୁଛନ୍ତି, "ସତ କଥା ତ, ଆମ ସରକାର 2015-16ରେ ବୋନସ୍ ଦେବେ ବୋଲି 100 ଟଙ୍କା ପର କ୍ୱିଣ୍ଟାଲରେ ବୋଲି କହିଥିଲେ, 9 ବର୍ଷ ହେଲା ଦେଲେ ନାହିଁ। ଆଉ ମୋହନ ମାଝୀର ସରକାର ଆସିବାର ମାତ୍ର 2-3 ମାସ ଭିତରେ ପର କ୍ୱିଣ୍ଟାଲରେ 800 ଟଙ୍କା ଦେଇଦେଲେ, 3100 ଟଙ୍କା ପର କ୍ୱିଣ୍ଟାଲ। ଇଏ କେମିତି ସମ୍ଭବ ହେଲା? ଆମର ବେଳେ ତ ଯେଉଁ ପଇସା ଥିଲା, ତାଙ୍କର ସରକାର ବେଳେ ଆଉ କେଉଁଠୁ ନୂଆ କ'ଣ ମୋହନ ମାଝୀ 3 ମାସ ଭିତରେ କ'ଣ ଟଙ୍କାର ଗଛ ଫଳେଇ ଦେଲା କି? ଇଏ ତ କେବେ ହେଇନଥିବ। କିନ୍ତୁ ଆମ ସରକାର କାହିଁକି ଦେଇପାରିଲା ନାହିଁ? କିନ୍ତୁ ମୋହନ ମାଝୀର ସରକାର ଆସିଲା ପରେ 6 ମାସ ଭିତରେ ଦେଇଦେଲା।" ଆମ ବିଧାୟକମାନଙ୍କୁ କହୁଥିଲେ, ବିରୋଧୀ ଦଳର ବିଜୁ ଜନତା ଦଳର ବିଧାୟକମାନେ କହୁଥିଲେ ଲବିରେ, ବିଧାନସଭା ବାହାରେ। ଇଏ ବଡ଼ ଚମତ୍କାର କଥା, ସେ ସ୍ୱୀକାର କଲେ, ଆମ ସରକାର ଦେଇପାରିଲା ନାହିଁ, କିନ୍ତୁ ମୋହନ ମାଝୀର ସରକାର ଦେଇଦେଲା, ବିଜେପିର ସରକାର ଦେଇଦେଲା, ଡବଲ ଇଞ୍ଜିନ ସରକାର ଦେଇଦେଲା କରିକି ଆମେ ବି ଦେଇଦେଲୁ ଟଙ୍କା। ଆମେ ଆଉ ନୂଆ ଟଙ୍କା ଗଛ ଲଗେଇକିରି ଫଳେଇ ନାହୁଁ, ଟଙ୍କା ଗଛ ଲଗେଇକିରି ଆମେ ଫଳେଇ ନାହୁଁ। ଯଦି ଗୋଟିଏ ଯୋଜନା କରାଯିବ ଚାଷୀଙ୍କର ଦୁଃଖ ଦୂର କରିବା ପାଇଁ, ଚାଷୀର କ୍ଷତିର ଭରଣା କରିବା ପାଇଁ, ଚାଷୀକୁ ଦ୍ୱିଗୁଣା ଲାଭ ଦେବା ପାଇଁ, ଚାଷୀକୁ ବହୁଗୁଣ ଲାଭ ଦେବା ପାଇଁ, ତାହେଲେ କେବଳ ଗୋଟିଏ ଦରକାର, ସେଇଟା ହେଉଛି ସେଇ ରାଜନୈତିକ ଦଳର, ସେଇ ସରକାରର ଇଚ୍ଛାଶକ୍ତି। ଇଚ୍ଛାଶକ୍ତି ଥିଲେ ଏସବୁ ସମ୍ଭବ ହେଇପାରିବ। ଆମ ସରକାର କେବଳ ତାହା ହିଁ କରିକରି ଦେଖେଇଛନ୍ତି, ଆଜି ଚାଷୀଙ୍କର ଦୁଃଖ ଦୂର କରିପାରିଛନ୍ତି। ଏଣୁ ଆଜି ସେଥିପାଇଁ ଆଜି ଆମେ ଚାଷୀଙ୍କର ଉନ୍ନତି କରିବା ପାଇଁ, ଚାଷୀର ଆୟକୁ ବୃଦ୍ଧି କରିବା ପାଇଁ ମଧ୍ୟ ଆଜି ଆମେ ନିଶ୍ଚିତ ଭାବରେ ଆଜି ଆମେ ବଜେଟର ଆଜି ବୃଦ୍ଧି କରିଛୁ ଏବଂ ସେ ବଜେଟକୁ ଆଜି ଏଠି ଆମର କୃଷି ମନ୍ତ୍ରୀ, ଆମର ଉପମୁଖ୍ୟମନ୍ତ୍ରୀ କେଭିଜି ଆମ ପାଖରେ ରଖିଥିଲେ କଥା, 2023-24 ଆର୍ଥିକ ବର୍ଷରେ 7,000 କୋଟି, 7,135 କୋଟି 89 ଲକ୍ଷ ଟଙ୍କା ଥିବାବେଳେ ଆଜି ଆମେ 2025-24 ଆର୍ଥିକ ବର୍ଷରେ କୃଷିର ବଜେଟକୁ ଆଜି ଆମେ ଦୁଇ ଗୁଣା ବୃଦ୍ଧି କରି 14,950 କୋଟି 31 ଲକ୍ଷ ଟଙ୍କାର ପ୍ରାବଧାନ ରଖିଛୁ। ଡବଲ କରିଦେଇଛୁ ଆମେ। ଇଏ ଡବଲ ଇଞ୍ଜିନ୍ ସରକାରରେ ବଜେଟକୁ ମଧ୍ୟ ଡବଲ କରିଦେଇଛୁ। ଆଉ ଚାଷୀଙ୍କୁ ନିଶ୍ଚିତ ଭାବରେ ଡବଲ ଆୟ କରିବାର ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ ଆମେ ଆଣିଦେଇଛୁ। ଇଏ ନିଶ୍ଚିତ ଭାବରେ ସମ୍ଭବ ଆଉ ଆମ ସରକାର କରିକରି ଦେଖେଇବେ। ଏଣୁ ଆଜି ସେଥିପାଇଁ କେବଳ ଖାଲି କୃଷି କ୍ଷେତ୍ର, ଖାଲି କୃଷି ପାଇଁ ବଜେଟ୍ ଡବଲ କରିନାହୁଁ।
ଆଜି କୃଷିର ସମୁଦାୟ ବଜେଟରେ ଇଏ ଚାରୋଟି ବିଭାଗ ଅଛି। ଇଏ ଗୋଟିଏ ହେଲା କୃଷି ଓ କୃଷକ ସଶକ୍ତକରଣ, ଦ୍ୱିତୀୟରେ ହେଲା ଆପଣଙ୍କର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ, ଇଏ ଆନୁଷାଙ୍ଗିକ କୃଷି। ଆଉ ଏ ସମସ୍ତର ବିକାଶ କରିବା ପାଇଁ ଆଉ ଗୋଟିଏ ଆମେ ଯୋଡ଼ିଛୁ, ସେଇଟା ହେଲା ଆପଣମାନଙ୍କର ଜଳସେଚନ ଏବଂ ଚତୁର୍ଥରେ ହେଲା ସମବାୟ ବିଭାଗ, କୋଅପରେସନ୍। ଇଏ ସମସ୍ତଙ୍କୁ ମିଶାଇକରି କୃଷି ସମଗ୍ର ବଜେଟ୍ ଆମେ କରିଛୁ।